ପେଶାରେ ଗୁପଚୁପ ବିକାଳି, ହେଲେ ଚଳାଇଥିଲେ ଦେଶୀ ପିସ୍ତଲ କାରବାର। ତାହା ପୁଣି ସୁଦୂର ବିହାରରୁ ଆଣି ବିକ୍ରି କରୁଥିଲେ ବରଗଡ଼ ଜିଲ୍ଲାରେ। ଏପରି ଏକ ଘଟଣା ଉପରେ ପର୍ଦ୍ଦା ଉଠାଇଛି ବରଗଡ଼ ପୋଲିସ। 5 ଜଣ ଯୁବକଙ୍କୁ ଗିରଫ କରିବା ପରେ ଗୁପଚୁପ ବିକାଳିର ଦେଶୀ ପିସ୍ତଲ କାରବାରକୁ ନେଇ ସୂଚନା ଦେଇଛି ପୋଲିସ। ବିହାରର ମୂଳ ନିବାସୀ ଜଗଦୀପ ଚୌଧୁରୀ ସୋହେଲା ଓ ବରପାଲି ଅଞ୍ଚଳରେ ଗୁପଚୁପ ବିକି ଚଳାଉଥିଲେ ଏହି କାରବାର। ସେହିପରି ତାର ସହଯୋଗୀ ରାଜେଶ ଚୌଧୁରୀ ସମେତ ଭେଡ଼େନର ପ୍ରମୋଦ ତାଣ୍ଡିଆ, ସୋହେଲାର ବେଦବ୍ୟାସ ପ୍ରଧାନ ଏବଂ ଖେଦାପାଲିର ସୁଧାଂଶୁ ମୁଗ୍ରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5ଟି ଦେଶୀ ପିସ୍ତଲ, 34ଟି ଜୀବନ୍ତ ଗୁଳି, 7ଟି ମୋବାଇଲ, 3ଟି ମୋଟରସାଇକେଲ ଜବତ କରି ତଦନ୍ତ ଚଳାଇଛି ପୋଲିସ।
କି କାଲି 5 ଜଣକୁ ବନ୍ଧୁକ ସହିତ, ଏ 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୁଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରୁ। ତ ଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲରେ କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରୋଡ଼, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି। ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।